ଆରପଟେ ଚାରିଧାମର ଆମର ଜଗନ୍ନାଥ ଧାମ, ଜଗନ୍ନାଥ ଧାମର ବିକାଶ ଚାଲିଛି, ଯେନ୍ଟା ଆଗରୁ କହୁଥିଲେ ଆମର ବକ୍ତାମାନେ, ଯେନ୍ 300 ଫୁଟ ହାରାହାରି ଚଉଡ଼ା ଜଗନ୍ନାଥ ମନ୍ଦିର ବିକାଶ କାର୍ଯ୍ୟକ୍ରମ ନିଆହେଇଛି, ଏଇଟା ଗୋଟେ ସାଧାରଣ କଥା ନୁହେଁ।
ଏଗ୍ରିକଲଚର, ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ଅଛି। ଆପଣମାନେ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ସୁଯୋଗ ନେବାର୍ ଲାଗି ଏ କାର୍ଯ୍ୟକ୍ରମର ଅଲଗା ଉଦ୍ଦେଶ୍ୟ ନିନ। ସବେ ଠିକ୍ ହିସାବରେ ସୁଯୋଗ ପାଉନ୍, ସବୁ ଠିକ୍ ହିସାବରେ ଏଟା ଫାଇଦା ନଉନ୍। ଏଇଟା ହିଁ ଆମର ଲକ୍ଷ୍ୟ ଆମର।
ମୋ ସମ୍ମୁଖରେ କିଛି ସ୍କୁଲ ଷ୍ଟୁଡେଣ୍ଟ ଆସୁଛନ୍ତି, ସମସ୍ତଙ୍କୁ ମୋ ଜୁହାର। ଆଜି ଏ ଯେଉଁ ଶିବିର କରାଯାଇଛି, ସେଥିରେ ମୋର ବେଶୀ କିଛି କହିବାର ନାହିଁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ମାନନୀୟ ଲକ୍ଷ୍ମଣ ମାଝୀ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଡ଼ ଭାଇ ଅରବିନ୍ଦ ପଣ୍ଡା ମହୋଦୟ।
ଆମେ ବିଭିନ୍ନ ବ୍ୟାନର ପୋଷ୍ଟର ମାନଙ୍କୁ ଦେଖୁଛୁ ଯେ ଆମେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ କହୁଛୁ। ତ ଆମେ ଓଡ଼ିଶାକେ ଟ୍ରାନ୍ସଫର୍ମ କରବା ଲାଗି ଚାହୁଁଛୁ, ଗୋଟେ ନୂଆ ଓଡ଼ିଶା।
ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା।
ଥିବା ପର୍ଯ୍ୟନ୍ତ ମହିଳା।
ଆଜି ଏ ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ
ସେ ଟାଇମ୍ ଦେଖିକରି ପଢ଼ବେ। ଦୁଇ ମିନିଟ୍ ଟିକେ ପଛକେ ପଳେଇ ଯାଉ, ଆମେ ଗେଷ୍ଟ ମାନେ ବସାମା ଆଗାଡ଼େ। ଟିକେ ପଛାଡ଼ିକେ ଧାଡ଼ି ପଳେଇ ଯାଉ।
ମୁଁ ଆଶା କରେ ସବୁବେଳେ ସେ ସେମିତି ମୋ ଉପରେ ବିଶ୍ୱାସ ରଖିଥାନ୍ତୁ। ଆଉ ମୁଁ ଆପଣମାନଙ୍କୁ ଶେଷରେ କହି ରଖୁଛି
କି ମୁଇଁ ବି କେବେ ନାଇଁ ଭାବି। କିନ୍ତୁ ସେ ଯାହା ବି ହଉ, ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ।